ଡହଡହ ଖରାରେ ପୁରା ଓଡ଼ିଶା ଜଳୁଥିବା ବେଳେ ଗରମ ଆଉ ଗୁଳୁଗୁଳିରେ ଦେହ ସିଝି ଯାଉଥିଲା। ସବୁଠି ପଡ଼ିଯାଇଥିଲା ହାହାକାର। ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିଲେ ଲୋକେ। ଦିନ 10ଟା ବେଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ମୁଣ୍ଡଫଟା ଖରା ହନ୍ତସନ୍ତ କରୁଥିବା ବେଳେ ଅଚାନକ ବଦଳି ଯାଇଥିଲା ପାଗ। ଟାଇଁ ଟାଇଁ ଖରା କୁଆଡ଼େ ଲୁଚି ଯାଇଥିବା ବେଳେ ଆକାଶରେ ଆଉ ଦେଖା ଯାଇନଥିଲେ ସୂର୍ଯ୍ୟ। ଅଚାନକ କଳା ହାଣ୍ଡିଆ କରି ମାଡ଼ି ଆସିଥିଲା ବର୍ଷା। ତା ସାଙ୍ଗକୁ ସୁ ସୁ ଗର୍ଜନ କରି ପବନ ତୀବ୍ର ବେଗରେ ମାଡ଼ି ଆସିଲା ଆଉ ଦେଖୁ ଦେଖୁ ସବୁ କିଛି ଛାରଖାର କଲା। ଦିନ ଥାଉ ଥାଉ ହୋଇଗଲା କିଟମିଟ ଅନ୍ଧାର। ଯୁଆଡ଼େ ଦେଖିଲେ ସବୁକିଛି ଧୂଆଁମୟ ହୋଇଗଲା। ଆଉ ତାପରେ ଆଖି ବୁଜା କାଚିଲା ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷାରେ ସବୁ କିଛି ଛିନଛତ୍ର ହୋଇଗଲା। ଆଉ ପ୍ରବଳ ପବନରେ ଦେଖୁ ଦେଖୁ ମାଟିରେ ମିଶିଗଲା ବଡ଼ ବଡ଼ ଗଛ, ଯାହାଫଳରେ ବିଦ୍ୟୁତ ତାର ଛିଡ଼ିବା ସହିତ ଅନେକ ଅଞ୍ଚଳ ଅନ୍ଧକାରମୟ ହୋଇଗଲା। ଏ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ କାଳବୈଶାଖୀ ଏଠି ତାଣ୍ଡବ ରଚିଛି। ଟାଇଁ ଟାଇଁ ଖରାରେ ଜଳୁଥିଲା ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଗାରାବନ୍ଧ ଗ୍ରାମ ପଞ୍ଚାୟତରେ ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହ ପବନ ଅନେକ କ୍ଷୟକ୍ଷତି କରିଛି। ଗତ କିଛି ଦିନ ହେବ ଗ୍ରୀଷ୍ମର ଉତ୍ତାପ ଲାଗି ରହିଥିବା ଯୋଗୁଁ ଏହି ବର୍ଷା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ତେବେ ପ୍ରବଳ ମାତ୍ରାରେ ପବନ ହେବା ଯୋଗୁଁ ଗାରାବନ୍ଧ ଓ ଲାବଣ୍ୟଗଡ଼ ମଧ୍ୟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଫଳରେ ପାରଳା ଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ପ୍ରାୟ 2 ଘଣ୍ଟା ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏଭଳି ପରିସ୍ଥିତିରେ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ଲାବଣ୍ୟଗଡ଼ ସରପଞ୍ଚ ଓ ଯୁବ ଗୋଷ୍ଠୀମାନେ କଟର ସାହାଯ୍ୟରେ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।